ସୁପ୍ରଭାତ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶା ମଞ୍ଚରେ ବଡ଼ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା। ବିଜେପି ସରକାର 5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି ପାଇଁ କଥା ଦେଇଥିଲା। ଆଜି ସୁଦ୍ଧା 28,000ରୁ ଅଧିକ ସରକାରୀ ଚାକିରିରେ ନିଯୁକ୍ତି ଦିଆସରିଛି। ଆଉ ବର୍ଷକରେ 85,000 ସରକାରୀ ଚାକିରି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଶିଳ୍ପ ସ୍ଥାପନ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ 1.78 ଲକ୍ଷ କୋଟିର ପ୍ରକଳ୍ପ ଆରମ୍ଭ ହୋଇଗଲାଣି। ଏହି ପ୍ରକଳ୍ପରେ 1.10 ଲକ୍ଷ ନିଯୁକ୍ତି ଘରୋଇ ଭାବରେ ମିଳିବ। ମୋହନ କହିଛନ୍ତି, ବିଜେପି ସରକାର ଲୋକଙ୍କୁ 21ଟି ପ୍ରତିଶ୍ରୁତି ଦେଇଥିଲା, ସେଥିରୁ 11ରୁ ଅଧିକ ପ୍ରତିଶ୍ରୁତି ପ୍ରଥମ 10 ମାସରେ ପୂରଣ କରିସାରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ, କୃଷକ, ମହିଳା ଓ ଯୁବବର୍ଗଙ୍କୁ ଗୁରୁତ୍ୱ ଦେଉଛନ୍ତି। ଏହି ଚାରୋଟି ବର୍ଗ ପ୍ରଗତି କଲେ ବିକଶିତ ଭାରତ ଗଠନ ହେବ। ଗୋଟିଏ ବର୍ଷରେ 17 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ତିଆରି କରି ଓଡ଼ିଶା ସାରା ଭାରତରେ ପ୍ରଥମ ହୋଇଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ପାଇଁ 36ଟି ଯୋଜନା ରହିଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଓଡ଼ିଶା ପୂର୍ବ ଭାରତର ବିକାଶର ଅଗ୍ରସାରଥୀ ହେବ ବୋଲି ଆଶା ରଖିଛନ୍ତି ସେ।
ଆମେ 85,000 ଲୋକଙ୍କୁ ଏଇ ବର୍ଷ ଦେବୁ। ଆମେ 85,000 ଲୋକଙ୍କୁ ଦେବୁ।
85,000 ଲୋକଙ୍କୁ ଏ ବର୍ଷ ଦେବେ।
ଗୋଟିଏ ବର୍ଷ ଭିତରେ ଆମେ ଦେବା ପାଇଁ ଯାଉଛୁ। ଆଉ ଏଟା ବି ସମ୍ଭବ ନିଶ୍ଚିତ ହେଉଛି। ଇଏ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଯୋଉଟା ପ୍ରାଇଭେଟ ସେକ୍ଟରରେ ଯୋଉ ଶିଳ୍ପାୟନ କଥା ଆସୁଛି, 13 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, 13 ଲକ୍ଷ ନିଯୁକ୍ତିର କଥା ଆମେ କହିଛୁ। ସେଥିରେ ଯୋଉ ଗ୍ରାଉଣ୍ଡ ବ୍ରେକିଂ ଆମେ କରିଛୁ, ଲେ ଅଫ୍ ଷ୍ଟୋନ୍ ଦେଇଛୁ, ସେଥିରେ ଆପଣଙ୍କର 1,78,000 କୋଟି ଟଙ୍କା ଅଲରେଡ଼ି ଗ୍ରାଉଣ୍ଡକୁ ପଳେଇ ଯାଇଛି, କାମ ଆରମ୍ଭ ଚାଲିଛି। ଇଏ ବର୍ଷେ ଭିତରେ ଆପଣଙ୍କର ଆମେ ତାର ଶୁଭାରମ୍ଭ ଦେବୁ। ସେଥିରେ 1,10,000 ଲୋକଙ୍କ ନିଯୁକ୍ତିର କଥା ସୁନିଶ୍ଚିତ ହେଇଛି।
ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ରୁ ଘରକୁ ଫେରିଲେ ନବୀନ ପଟ୍ଟନାୟକ। ଡିହାଇଡ୍ରେସନ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା ଆଉ ଆଶୁ ଆରୋଗ୍ୟ କାମନା କରିଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। 17 ତାରିଖ ଅପରାହ୍ନରେ ଭର୍ତ୍ତି ହୋଇଥିଲେ 78 ବର୍ଷୀୟ ନବୀନ। 4 ଦିନ ଚିକିତ୍ସା ପରେ ସୁସ୍ଥ ହୋଇ ଏବେ ନବୀନ ଫେରିଛନ୍ତି। ଆରୋଗ୍ୟ କାମନା କରିଥିବା ସମସ୍ତଙ୍କୁ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଇଛନ୍ତି। ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ବୁଧବାର ପ୍ରଧାନମନ୍ତ୍ରୀ ମୋଦି ନବୀନଙ୍କ ସହିତ କଥା ହୋଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପୂର୍ବରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ କଥା ହୋଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେଭଳି ପିସି ସଭାପତି ଭକ୍ତ ଦାସଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ନବୀନ। ଅସୁସ୍ଥତା ଖବର ପାଇ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ହସ୍ପିଟାଲକୁ ଆସିଥିଲେ ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ ଓ ଭକ୍ତ ଦାସ। ଏଥିପାଇଁ ଏମାନଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ। ସେପଟେ ନବୀନଙ୍କୁ ଫୋନ୍ କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ନବୀନ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ବହୁତ ଧନ୍ୟବାଦ ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ who prayed for me while I was ill, and I also want to thank all the people for their blessings and the hospital for the great care they took of me.
Sir, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଅଛି ବର୍ତ୍ତମାନ?
ମୁଁ ଭଲ, ବିଲକୁଲ ଭଲ ଅଛି।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆଜି ଡିସଚାର୍ଜ ହୋଇଛନ୍ତି ଏବଂ ଆଜି ତାଙ୍କର ଯେଉଁ ଟ୍ରିଟମେଣ୍ଟ କରୁଥିଲେ, ଯେଉଁ ଡକ୍ଟରମାନଙ୍କୁ ଗୋଟେ ଟିମ୍ ହେଇଥିଲା, ସେ ଟିମ୍ ଆଜି ତାଙ୍କୁ ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ଆଜି ଘୋଷଣା କଲା ପରେ ସେ ଆଜି ଡିସଚାର୍ଜ ହେଇଛନ୍ତି ହସ୍ପିଟାଲ। ପ୍ରଥମ ଦିନ ସେ ସୁସ୍ଥ ସମ୍ପୂର୍ଣ୍ଣ ହୋଇଥିଲେ, କିନ୍ତୁ ଡାକ୍ତର ଟିମ୍ର ପରାମର୍ଶ ଥିଲା ସେ ଆଉ ଦିନେ ଦୁଇ ଦିନ ଟିକେ ରୁହନ୍ତୁ ହସ୍ପିଟାଲରେ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହୋଇକରି ସେ ଘରକୁ ଯାଆନ୍ତୁ। ଏବଂ ଆଜି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ହଜାର ହଜାର କର୍ମୀ, ଶୁଭେଚ୍ଛୁ, ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦରୁ ଆଜି ଆମର ପ୍ରିୟ ନେତା ନବୀନ ବାବୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିଛନ୍ତି ନବୀନ ନିବାସକୁ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର କୋଟି କୋଟି ପ୍ରାର୍ଥନା, ପ୍ରଣାମ। ପ୍ରଭୁ ଜଗନ୍ନାଥଙ୍କର କରୁଣା ଏମିତି ନବୀନ ବାବୁଙ୍କ ଉପରେ ଥାଉ।
ନବୀନ ପଟ୍ଟନାୟକ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଚିକିତ୍ସା ପାଇଁ ସମ ଅଲ୍ଟିମେଟ୍ରେ ଭର୍ତ୍ତି ହୋଇଥିଲେ ଏବଂ 17 ତାରିଖରେ ଭର୍ତ୍ତି ହେବା ପରେ ଗତକାଲି ଡିସଚାର୍ଜ ହୋଇଛନ୍ତି। ଆମ ସହିତ ମହେଶ ପ୍ରସାଦ ନନ୍ଦ, ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ମହେଶ, 17 ତାରିଖରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ଏବଂ ତାଙ୍କର ଅସୁସ୍ଥତା ଖବର ଶୁଣି ସବୁ ଜାଗାରେ ଗୋଟେ ଚିନ୍ତା ବଢ଼ିଥିଲା, ସମସ୍ତଙ୍କ ମନରେ ପ୍ରଶ୍ନ ଆସିଥିଲା, ସମସ୍ତେ ଫୋନ୍ କରିଥିଲେ, କିଏ କିଏ ସେଠାକୁ ଯାଇ ମଧ୍ୟ ତାଙ୍କୁ ଭେଟିବାକୁ ଚାହିଁଥିଲେ। ଗତକାଲି ନବୀନ ପଟ୍ଟନାୟକ ଡିସଚାର୍ଜ ହୋଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନବୀନ ପଟ୍ଟନାୟକ। ହସ୍ପିଟାଲ ତରଫରୁ ଡାକ୍ତରମାନେ ମଧ୍ୟ ପୁରା ଫିଟ୍ର ସାର୍ଟିଫିକେଟ୍ ଦେଇଛନ୍ତି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଯଦି କୁହାଯିବ ଯେ ନବୀନ ପଟ୍ଟନାୟକ ଗତ ରବିବାର ଦିନ ଡିହାଇଡ୍ରେସନ ଜନିତ ସମସ୍ୟାକୁ ହସ୍ପିଟାଲାଇଜ ହେଇଥିଲେ ଏବଂ ସିଏ ଗତକାଲି ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ନିଜେ କହିଛନ୍ତି। ଏବଂ ଡିସଚାର୍ଜ ସମୟରେ ମଧ୍ୟ ହସ୍ପିଟାଲର ଯୋଉ ଡାକ୍ତର ଏବଂ ଅନ୍ୟ ଡାକ୍ତରଠୁ ନେଇକି ଯୋଉମାନେ ନର୍ସ ସମସ୍ତଙ୍କୁ ସେ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏବଂ ନବୀନଙ୍କ ଅସୁସ୍ଥତା କାରଣକୁ ନେଇକି ଯଦି କୁହାଯିବ ଯେ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ସମବେଦନା ଜ୍ଞାପନ କରିବା ସହିତ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏପରିକି ଯୋଉଦିନ ସିଏ ଆଡମିଟ ହେଇଥିଲେ, ରାଜ୍ୟ ସରକାରଙ୍କର ଦୁଇ ଦୁଇ ଜଣ କ୍ୟାବିନେଟ ମନ୍ତ୍ରୀ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ଗତକାଲି ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ତାଙ୍କୁ ବିଶ୍ରାମ ନେବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ତେଣୁ ଏବଂ ବିଭିନ୍ନ ଜାଗାରେ ଯଦି ଦେଖିବେ, ବିଜୁ ଜନତା ଦଳର ନେତା କର୍ମୀଙ୍କ ପକ୍ଷରୁ ମଧ୍ୟ ଯୋଉ ଦୀପଦାନ କରାଯାଇଥିଲା ଏବଂ ମନ୍ଦିରରେ ପୂଜା ଅର୍ଚ୍ଚନା କରିକି ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ତେଣୁ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ନବୀନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି ଏବଂ ନିଜେ ସେ ତାଙ୍କର ମଧ୍ୟ ପ୍ରତିକ୍ରିୟାରେ ଗତକାଲି କହିଛନ୍ତି ଯେ ସିଏ ପୁରା ଫିଟ୍ ଅଛନ୍ତି। ଏବଂ ତାଙ୍କୁ ନେଇକି ସମସ୍ତଙ୍କର ଯଦି କୁହାଯିବ ଯେ ଯୋଉମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ବା ତାଙ୍କର ଯୋଉମାନେ ଶୁଭେଚ୍ଛୁ ଅନୁଗାମୀ ରହିଛନ୍ତି, ସମସ୍ତେ ଆଶ୍ୱସ୍ତ ହେଇଛନ୍ତି। ଏବଂ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଥିଲା ବା ସମସ୍ତେ ମନରେ ଭାବୁଥିଲେ ଯେ କେବେ ନବୀନ ସୁସ୍ଥ ହେଇକି ତାଙ୍କ ଘରକୁ ଫେରିବେ। ଏବଂ ଏହା ଭିତରେ ବରିଷ୍ଠ ନେତାମାନେ ମଧ୍ୟ କହୁଥିଲେ ଯେ ଖୁବ ଶୀଘ୍ର ନବୀନ ସୁସ୍ଥ ହେଇକି ଘରକୁ ଫେରିବା ନେଇକି ସୁଯୋଗ ଘରକୁ ଫେରିବେ। ଏବଂ ତାଙ୍କୁ ଯୋଉ ଡାକ୍ତରମାନେ ଚିକିତ୍ସା କରୁଥିଲେ ଏବଂ ସାଧାରଣତଃ ଯେତେବେଳେ ସେ ଯାଇଥିଲେ, କ୍ରିଟିକାଲ କେୟାର ମେଡିସିନର ଡାକ୍ତରମାନେ ତାଙ୍କୁ ଚିକିତ୍ସା କରୁଥିଲେ। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପରେ ଘରକୁ ଫେରିଛନ୍ତି। ଏବଂ ଏହା ଦ୍ୱାରା ଅନେକ ଯୋଉମାନେ ଯୋଉ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ବିଜେଡିର ନେତା କର୍ମୀ ସମସ୍ତେ ଏହା ଦ୍ୱାରା ଯଦି କୁହାଯିବ ଯେ ସମସ୍ତେ ଏହା ଦ୍ୱାରା ଖୁସି ଅଛନ୍ତି। ଏବଂ ସମସ୍ତଙ୍କ ଭିତରେ ଯୋଉ ଗୋଟେ ଥିଲା, ଯୋଉଟା ଆବେଗ ଥିଲା ଯେ ନବୀନ ପଟ୍ଟନାୟକ ତାଙ୍କ ଦଳର ଯୋଉ ନେତା ଏବଂ ତାଙ୍କର ଅସୁସ୍ଥତା ଖବର ପାଇକି ସମସ୍ତେ ଯେତେବେଳେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିଲେ, ଇଏ ନିଶ୍ଚିତ ଭାବରେ ତାଙ୍କ ସୁସ୍ଥ ହେଇକି ଘରକୁ ଫେରିବା ଇଏ ସମସ୍ତ ବିଜେଡିର ଯୋଉ ନେତା କର୍ମୀ ଦ୍ୱାରା ସମସ୍ତେ ଖୁସି ପ୍ରକଟ କରୁଛନ୍ତି।
ନିହାତି ମହେଶ, ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଖୁସି ଆସିଥିବ ଯେଉଁମାନେ ନବୀନଙ୍କର ପ୍ରଶଂସକ ରହିଛନ୍ତି। ଅନେକ ନେତା, ବିଶିଷ୍ଟ ବ୍ୟକ୍ତି ଯାଇ ହସ୍ପିଟାଲରେ ଭେଟିଥିଲେ, ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ମେଡିକାଲର ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଗତକାଲି ନବୀନ ପଟ୍ଟନାୟକ ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ଏ ଖବର ଆସିବା ପରେ ସମସ୍ତେ ନିଶ୍ଚିତ ଭାବରେ ଖୁସି ଥିବେ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବିଷୟରେ।